ଦେଖୁନ୍, ଟିଟଲାଗଡ଼ ନାଗରିକ ମଞ୍ଚ ଏହି ରକ୍ତଦାନ ଶିବିର ଆୟୋଜନ କରିଛି ଏବଂ ଗତ ବର୍ଷ ମଧ୍ୟ ଏଇ 14 ଫେବୃଆରୀରେ ରକ୍ତଦାନ ଶିବିର ଆୟୋଜନ ନାଗରିକ ମଞ୍ଚ ଦ୍ୱାରା ହେଇଥିଲା। ପୁଲୱାମା ସହିତ ତାଙ୍କ ସ୍ମୃତି ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଉଦ୍ଦେଶ୍ୟରେ ଏହି ଆୟୋଜନ କରାହେଇଛି। ଏବଂ ଯେହେତୁ ରକ୍ତଦାନ ସବୁଥିରୁ ମହତ୍ ଦାନ, ଯାହାକୁ ଆମେ ବହୁତ ମୂଲ୍ୟବାନ ଜୀବନ ରକ୍ତ ଦ୍ୱାରା ଆମେ ବଞ୍ଚେଇ ପାରିବା, ସେଥିପାଇଁ ନାଗରିକ ମଞ୍ଚ ଏବଂ ଅନ୍ୟାନ୍ୟ ଯେତେ ଆମର ଏଠି ସଂଗଠନ ଅଛନ୍ତି, ସମସ୍ତଙ୍କର ସାହାଯ୍ୟ ଏବଂ ସହଯୋଗରେ ଏହି ରକ୍ତଦାନ ଶିବିର ଆଜି ଆୟୋଜନ କରାହେଇଛି।